ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆମେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସରୁ ନିଆଯାଇଥିବା ଜନ୍ମଭୂମି ପାଠରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଆମର ଜନ୍ମଭୂମି କାହାକୁ କହିବା, ଜନ୍ମଭୂମି ସହିତ ଆମର କି ସମ୍ବନ୍ଧ ରହିଛି ଏବଂ ଆମ ଶିକ୍ଷିତ ଯୁବକଟିଏ କାହିଁକି ଜନ୍ମଭୂମିକୁ ଫେରିବା ପାଇଁ ନୈତିକ ସାହସ ହରାଇ ବସିଥାଏ, ହରାଇ ଦିଏ କାହିଁକି, କାହିଁକି ସେ ଜନ୍ମଭୂମିକୁ ଫେରିପାରେ ନାହିଁ। ଏହା ସହିତ ଆମେ ପ୍ରାବନ୍ଧିକଙ୍କର ଏକ ତୁଳନାତ୍ମକ ଚିତ୍ର ଆଲୋଚନା କରିଥିଲେ ଶ୍ରୀକୃଷ୍ଣଙ୍କ ସହିତ। ଶ୍ରୀକୃଷ୍ଣ ଯେପରି 3 ଦିନକୁ କଣ୍ଟ କରି ଚିରଦିନ ପାଇଁ ଗୋପପୁର ଛାଡ଼ି ଚାଲିଗଲେ ଏବଂ ଶ୍ରୀକୃଷ୍ଣଙ୍କର ଅବର୍ତ୍ତମାନରେ ନନ୍ଦ ଯଶୋଦା ଅନ୍ଧୀଭୂତ ହେଇଯିବା, ପ୍ରେମମୟୀ ରାଧା ଶଶିକଳା ପରି ଦୀନ ଓ କ୍ଷୀଣା ହେଇଯିବା ଇତ୍ୟାଦି, ଏବଂ ଏହି ବିଶ୍ୱାସଘାତକତାର ପରିଣତି ସ୍ୱରୂପ ତାଙ୍କୁ ନିଃସଙ୍ଗ ଜୀବନ ଅତିବାହିତ କରିବାକୁ ପଡ଼ିଲା। ଅନ୍ତିମ ଜୀବନରେ ଏକାକୀ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର କୃତକର୍ମ ପାଇଁ ଶବର ମନରେ ତାଙ୍କର ପାଦ ଦୁଇଟି ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କଲା। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେବେ ଏଇଠି ଆଉ ଗୋଟିଏ ବିଷୟ ଟିକିଏ ମୁଁ କହିନଥିଲି ଯୋଉଟା, ସେଇଟା ହଉଛି ଶଶିକଳା ପରି ଦୀନା ଓ କ୍ଷୀଣା ହେଇଯିବା। ସୁଖର କଥା, ଏହି ଶିକ୍ଷାଦାନକୁ ବହୁତ ଛାତ୍ର ଦେଖୁଛନ୍ତି। ଜଣେ ଛାତ୍ର ଏହାକୁ ମତେ ପୁଣି ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ଏଇ ଟିକକ ଆପଣ ବୁଝେଇ ନାହାନ୍ତି, ଏଇଟା କଣ ଶଶିକଳା ପରି ଦୀନା ଆଉ କ୍ଷୀଣା? ତେଣୁ ତାକୁ ଟିକେ କେବଳ ସ୍ପଷ୍ଟ କରିଦେଉଛି। ଶଶିକଳା ଏହା ହେଉଛି ଚନ୍ଦ୍ରକଳା। ତେବେ ତମର ପରୀକ୍ଷା ଦୃଷ୍ଟିରୁ ଦଶମ ଶ୍ରେଣୀ ପାଇଁ ଯେତିକି ଆବଶ୍ୟକ କେବଳ ସେତିକି କହୁଛି, ନହେଲେ ଏହା ଏକ ବ୍ୟାପକ ବିଷୟ। ଚନ୍ଦ୍ରଙ୍କର 16 କଳା ଅଛି। ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ଠାରେ 16 କଳା ବିରାଜମାନ କରିଥାଏ। ତାପରେ ପ୍ରତିଦିନ ଗୋଟିଏ ଗୋଟିଏ କଳାର କ୍ଷୟ ହେଇ ହେଇ ଯାଏ। ଚନ୍ଦ୍ରଙ୍କର କାଳିମା ଅଂଶ ବୃଦ୍ଧି ପାଏ। ଗୋଟିଏ କଳା ଅପସାରିତ ହେଲେ ତାର ଟିକିଏ କାଳିମା ବୃଦ୍ଧି ପାଇବ। ଏଇଭଳି ଭାବରେ 15 କଳା ତାଙ୍କର ଅପସାରିତ ହେଲେ ଅମାବାସ୍ୟା ହୋଇଥାଏ। ତେଣୁ ଚନ୍ଦ୍ରଠାରେ ଯେପରି ଏଇ କାଳିମା ଅଂଶ ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହୁଏ, କୃଷ୍ଣଙ୍କର ଅବର୍ତ୍ତମାନରେ ରାଧାଙ୍କର ଅବସ୍ଥା ସେହିପରି ଧୀରେ ଧୀରେ କାଳିମାମୟ, ବିଷାଦମୟ, ଦୁଃଖମୟ ହେଇଥିଲା। ତାଙ୍କର ରାଜକୀୟ ପରିପାଟୀ ଆଉ ନଥିଲା। ଦୀନା ଦରିଦ୍ର ଭଳି ଅବସ୍ଥା ସେ ବେଶପୋଷାକ ଧାରଣ କରିଥିଲେ। ଅଙ୍ଗ ସୌଷ୍ଠବ ଆଉ ନଥିଲା। ସେ ସମ୍ପୂର୍ଣ୍ଣ କ୍ଷୀଣ ଶୀର୍ଣ୍ଣ ହେଇଯାଇଥିଲେ। ଏହା ହେଉଛି ଶଶିକଳା ପରି ଦୀନ ଆଉ କ୍ଷୀଣା ହେବା ପ୍ରସଙ୍ଗ। ତେବେ ଆଗକୁ ଆମେ ଯିବା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ବିସ୍ମୃତି, ବି ଉପସର୍ଗ ସ୍ମୃଧାତୁ, ଅର୍ଥାତ୍ ଭୁଲିଯିବା, ମନେ ପକେଇ ନ ପାରିବା। ତେବେ ଆମେ ଦେଖ ପିଲାମାନେ, ବହୁତ କାହାଣୀ ପଢିଛୁ, ବହୁତ କାହାଣୀ ଶୁଣିଛୁ, ଯେପରି ଅବଲକରା କାହାଣୀ ହେଲା, ଶୁଆଶାରୀ କାହାଣୀ ହେଲା, ବା 32 ସିଂହାସନ କଥା ହେଲା, ଏଇଭଳି ଅନେକ କାହାଣୀ ଆମେ ଶୁଣିଛୁ। ମାତ୍ର ଏ କାହାଣୀ ଗୁଡ଼ିକ ବର୍ତ୍ତମାନ ବି ଆମର ମନେ ଅଛି କି ନାହିଁ? କିନ୍ତୁ ମହାଭାରତୀୟ କାହାଣୀ କେତେ ଶହ ବର୍ଷ ହେଇଗଲାଣି, ତଥାପି ଆଜି ମଧ୍ୟ ଆମ ମନରେ ଉଜ୍ଜୀବିତ ହୋଇକି ରହି ଆସିଛି। କାହିଁକି ରହିଛି? କାରଣ ଏହା ସତ୍ୟ ଉପରେ ଆଧାରିତ। ଯାହା କଳ୍ପନା ଆଧାର ଉପରେ ଆଧାରିତ, ତାହା ବେଶୀ ଦିନ ଆମ ମନରେ ଛାପ ପକେଇ ପାରିବ ନାହିଁ। କିନ୍ତୁ ଯେହେତୁ ମହାଭାରତୀୟ କାହାଣୀ ସତ୍ୟ ଉପରେ ଆଧାରିତ, ତେଣୁ ଶହ ଶହ ବର୍ଷର ଏଇ ବିସ୍ମୃତିକୁ ଭେଦ କରିକି ମଧ୍ୟ ସେ ଆଜି ବି ଆମ ମନରେ ସେଇ ପ୍ରଭାବ ପକେଇଛି। ଆଜି ମଧ୍ୟ ତାହା ଉଜ୍ଜୀବିତ ହୋଇ ରହିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ। ଏଇଟା କୋଉ ଯୁଗର କଥା? ବର୍ତ୍ତମାନ ଆଉ ସେଇ ପ୍ରାସାଦ ଦ୍ୱାରକା ଭବନ ନାହିଁ।
କିନ୍ତୁ ତାଙ୍କ ମାତୃଭୂମିର ଗୋପ ରହିଛି, ଆଜି ମଧ୍ୟ ଗୋପପୁର ଅଛି, ବୃନ୍ଦାବନ ଆଜି ବି ଅଛି, ଯମୁନା ବି ଅଛି, ଗୋପୀ ଅଛନ୍ତି, ଗୋପାଳ ଅଛନ୍ତି ଇତ୍ୟାଦି, ଏସବୁ ଆଜି ବି ବିରାଜମାନ ଅଛନ୍ତି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି, ଏବେ ବି ଯମୁନା ନଦୀର ଜଳ ବହି ଚାଲିଛି କଳ କଳ ନାଦ କରି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଉଦ୍ଧତ, ଗର୍ବିତ। ଆଜି ମଧ୍ୟ ମୟୂର ନାଚୁଛି ସେଇଠି, ଉଦ୍ଧତ ନୃତ୍ୟ କରୁଛି। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ, ସ୍ୱନ ସ୍ୱର, ଆଜି ବି ବଂଶୀର ସ୍ୱରରେ ଦୂରରୁ ଯଦି ବଂଶୀର ସ୍ୱର ଟିକେ ଭାସି ଆସୁଛି, ତେବେ ଅନୁଢ଼ା ଗୋପକନ୍ୟାଙ୍କର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଅନୁଢ଼ା, ଅବିବାହିତା, ବିବାହ କରିନଥିବା। ତେବେ ଆଜି ବି ସେଇ ଗୋପକନ୍ୟା, ଅବିବାହିତା ଗୋପକନ୍ୟା ଯେତେବେଳେ ଦୂରରୁ ବଂଶୀର ସ୍ୱର ଟିକେ ଭାସି ଆସୁଛି, ସେଇଟା ଶୁଣି ଦେଉଛି, ସେତେବେଳେ ତା ମନ ଅହେତୁକ ଓ ଅନାହୁତ, ନ ହେତୁକ, ଅହେତୁକ ଓ ଅନାହୁତ, ଅର୍ଥାତ୍ ଆମେ କୌଣସି କାରଣ ନଥିବା ଏବଂ ଯାହାକୁ ଆମେ ଚାହିଁ ନଥିବା, ନ ଆହୁତ, ଯାହାକୁ ଆହ୍ୱାନ କରାଯାଇ ନାହିଁ, ଯାହାକୁ ନିମନ୍ତ୍ରଣ କରାଯାଇ ନାହିଁ, ଅର୍ଥାତ୍ ଯାହା ଆମର ଇପ୍ସିତ ନୁହେଁ, ଯେଉଁ ବ୍ୟଥାର କୌଣସି କାରଣ ନାହିଁ, ଯେଉଁ ବ୍ୟଥା ଆମେ ଅନୁଭବ କରିବା ପାଇଁ ଚାହୁଁନାହୁଁ, ସେଇ ବ୍ୟଥାରେ ଆଜି ବି ଗୋପକନ୍ୟାର ମନ ସେଇଠି ଭାରାକ୍ରାନ୍ତ ହେଉଛି। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆ ହୋଇଛି। ଏଇ ଯୋଉ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି, ଅର୍ଥାତ୍ ବର୍ତ୍ତମାନ ଆମର ଯୋଉ ଶିକ୍ଷା ପଦ୍ଧତି ଚାଲିଛି, ଏହା ହେଉଛି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି। ମନେ ରଖ, ଯେତେବେଳେ ଇଂରେଜମାନେ ଏ ଦେଶକୁ ଆସିଲେ ଏବଂ ଏଠାରେ କିଛି ନୌକର ବା ଚାକରର ଆବଶ୍ୟକତା ଅନୁଭବ କଲେ, ତାଙ୍କ ଦେଶରୁ ଆଣିଲେ ବେଶୀ ଖର୍ଚ୍ଚ ହଉଥିଲା, ଏଠାକାର କିଛି ଲୋକଙ୍କୁ ସେଇଥିପାଇଁ ପ୍ରସ୍ତୁତ କରିବାକୁ, କୋଉଥିପାଇଁ? ନୌକର ଏବଂ ଚାକର ଭାବରେ ପ୍ରସ୍ତୁତ କରିବା ପାଇଁ ଯେଉଁ ଶିକ୍ଷା ପଦ୍ଧତି ଏଠାରେ ପ୍ରଣୟନ କଲେ, ଆଜି ମଧ୍ୟ ସେଇ ଶିକ୍ଷା ପଦ୍ଧତି ଏଠି ଚାଲିଛି। ଆଜି ବି ଆମର ଶିକ୍ଷାର ମୂଳ ଲକ୍ଷ୍ୟ ରହିଛି ଚାକର ବା ନୌକର ହେବା, ଅର୍ଥାତ୍ ଚାକିରି ବା ନୌକରି କରିବା। ତେବେ ଏଇ ଯୋଉ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି, ଏଇଟା କଣ? ଦେଖ, ଏବେ ଆମର ଯୋଉ ଶିକ୍ଷା ବ୍ୟବସ୍ଥା, ଏଇଠି ଆମେ କଣ କରୁଛୁ? ତମର ଏ ମାଧ୍ୟମିକ ସ୍ତରରେ ଚାରୋଟି ଭାଷାର ଶିକ୍ଷା ଦିଆଯାଉଛି। ଭାଷା ଶିକ୍ଷା, ମାତୃଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା, ତୃତୀୟ ଭାଷା ପୁଣି ଦିଟା। ତେଣୁ ଏଇ ଚାରୋଟି ଭାଷା ଆମର ରହିଲା। ଚାରୋଟି ଭାଷା ସହିତ ଗଣିତ ଶିକ୍ଷା ଦିଆଗଲା, ବିଜ୍ଞାନ ଶିକ୍ଷା ଦିଆଗଲା ଏବଂ ସାମାଜିକ ବିଜ୍ଞାନ ଶିକ୍ଷା ଦିଆଗଲା। କିନ୍ତୁ ଏଇ ଶିକ୍ଷାରେ ଶିକ୍ଷିତ ହୋଇଥିବା ବ୍ୟକ୍ତିଟିଏ ଯେତେବେଳେ ଶିକ୍ଷା ସମାପନ ସଙ୍ଗେ ଗ୍ରାମ୍ୟ ଜୀବନକୁ ଯାଉଛି ବା ଗୃହ ଜୀବନକୁ ଯାଉଛି, ଏଇ ସବୁ ତାର କିଛି କାମରେ ଆସୁଛି କି? କିଛି ଆସୁନାହିଁ। ଯେପରି ଗଣିତର ବିଭିନ୍ନ ସୂତ୍ର ଗୁଡାକ ଘୋଷି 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 ତମେ ନୟାନ୍ତ ହେଇଯାଉଛ, ବିଜ୍ଞାନର ବିଭିନ୍ନ ଚିହ୍ନ ଗୁଡ଼ିକ ଘୋଷିବାକୁ ପଡୁଛି, ପ୍ରତୀକ ଗୁଡ଼ିକ, ଇତିହାସର ବିଭିନ୍ନ ଖ୍ରୀଷ୍ଟାବ୍ଦ ଗୁଡ଼ିକ ଘୋଷିଲ ତମେ ସବୁ, ସାହିତ୍ୟର ବହୁତ ବ୍ୟାକରଣଗତ ନିୟମ ଗୁଡ଼ିକ ସବୁ ମୁଖସ୍ଥ କଲ। ଯେତେବେଳେ ତମେ ବିଦ୍ୟାଳୟରୁ ବାହାରି ଗଲ, କିଏ କିଏ ଏସବୁ ତମର ଦୈନନ୍ଦିନ ଜୀବନରେ କାମରେ ଆସୁଛନ୍ତି? କିଛି ନାହିଁ। ଯୋଉମାନେ ଚାକିରି ଉଦ୍ଦେଶ୍ୟରେ ବିଭିନ୍ନ ପରୀକ୍ଷା ଗୁଡ଼ିକ ଦଉଛନ୍ତି, ପ୍ରବେଶିକା ପରୀକ୍ଷା, ସେମାନଙ୍କ ପାଇଁ ହୁଏତ ଏହା କାର୍ଯ୍ୟକାରୀ ହୋଇପାରେ, ଅର୍ଥାତ୍ ନୌକର ବା ଚାକର ସୃଷ୍ଟି କରିବା। ତେଣୁ ଏଇ ଯୋଉ ଆମର ଆବଶ୍ୟକତା ଅନୁସାରେ ଯାହା ଆମକୁ ଦରକାର, ଶିକ୍ଷାର ସମାପନ ପରେ ପରେ ଯେପରି ଜଣେ ବେକାର ହୋଇ ନ ରହିବ, ସେ ଯାହା ଲବ୍ଧ ଶିକ୍ଷାକୁ ତାର ଦୈନନ୍ଦିନ ଜୀବନରେ ଉପଯୋଗ କରିପାରିବ, ସେଭଳି ବ୍ୟବସ୍ଥା ଏହି ଶିକ୍ଷା ପଦ୍ଧତିରେ ନାହିଁ। ତଥାପି ଏହି ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହୋଇଥିବା ବ୍ୟକ୍ତିଟିଏ ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ତେବେ ଏଇ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିରେ ଯେଉଁମାନେ ଶିକ୍ଷା ଗ୍ରହଣ କଲେ, ସେମାନଙ୍କର ଜୀବନ ଧାରଣର ମାନ ମଧ୍ୟ ପାଶ୍ଚାତ୍ୟଙ୍କ ଭଳି ହିଁ ହେବ। ଏଇଟା ସ୍ୱାଭାବିକ କଥା। ତଥାପି ଏଇ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁ ଯୁବକଟି ଏଇ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହୋଇ ମଧ୍ୟ ନିଜର ମହାନୁଭବତାର ପରିଧିକୁ, ମହାନ ଅନୁଭବ, ମହାନୁଭବତାର ପରିଧିକୁ, ନିଜର କାର୍ଯ୍ୟଧାରାକୁ, ନିଜର ଅଭିଜ୍ଞତାକୁ, ନିଜର ଶିକ୍ଷାକୁ ପଲ୍ଲୀରୁ ହିଁ ଆରମ୍ଭ କରେ, ନିଜର ଜନ୍ମ ମାଟିରୁ ହିଁ ଆରମ୍ଭ କରେ, ସେ ହିଁ ଆମ ପାଇଁ ନମସ୍ୟ ଅଟେ। ଏହା ନ କରି ସହରାଭିମୁଖୀ ହୋଇ କାର୍ଯ୍ୟର ଚାପ ଯୋଗୁଁ ମୁଁ ମୋର ପଲ୍ଲୀ ଭୂମିକୁ ଦୃଷ୍ଟି ଦେଇପାରୁନାହିଁ, ଏଇଭଳି ଯେଉଁମାନେ କହନ୍ତି, ସେମାନେ ବାସ୍ତବରେ ପ୍ରବଞ୍ଚନା କରନ୍ତି ଏବଂ ସେମାନଙ୍କୁ ପ୍ରାବନ୍ଧିକ ଗ୍ରୀସୀୟ ଦେବତା ଏଟଲାସ ସହ ତୁଳନା କରିଛନ୍ତି। ଗ୍ରୀସୀୟ ଦେବତା ଏଟଲାସ। ଏଟଲାସ କାହାଣୀ ତମେ ଜାଣିଥିବ। ହରକୁଲେସ ଏଟଲାସ ଏକ କାହାଣୀ ଥିଲା। ଗ୍ରୀକ ମାନଙ୍କର ଏକ ବିଶ୍ୱାସ, ତାଙ୍କର ଏଟଲାସ ଦେବତା ଏଇ ସମଗ୍ର ପୃଥିବୀର ଭାରକୁ ବହନ କରିଛନ୍ତି, ତେଣୁ ସେ ପୂଜା ହେଇଯାଇଛନ୍ତି। ଯଦି ବିଶ୍ୱର ଭାର ବହନ କରିବାର ସାମର୍ଥ୍ୟ ନାହିଁ, ତମେ ବହିବ କାହିଁକି ଏବଂ ତମେ ପୂଜା ହେବ କାହିଁକି? ଯେଉଁ କାର୍ଯ୍ୟଭାର ଗ୍ରହଣ କରିବାର ବା ସମ୍ଭାଳିବାର ଶକ୍ତି ସାମର୍ଥ୍ୟ ତମର ନାହିଁ, ସେଇଟାକୁ ମୁଁ ବହନ କରିଛି ବୋଲି କହିବାର ଅର୍ଥ ଯାହା, ଅନ୍ୟମାନଙ୍କୁ ଅବହେଳା କରିବା, ହତାଦର କରିବା, ପ୍ରବଞ୍ଚନା କରିବା ତା ସମାନ ଅଟେ। ତେଣୁ ଗ୍ରୀକର ଦେବତା ପୂଜା ହୋଇଯିବାର କାରଣ ସମ୍ପର୍କରେ ଗ୍ରୀସୀୟମାନେ ଯେପରି କହନ୍ତି ଯେ ବିଶ୍ୱର ଭାରକୁ ସେ ବହନ କରିଛନ୍ତି ବୋଲି, ଯେପରି ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଅନନ୍ତ ନାଗ ଏଇ ପୃଥିବୀକୁ ବହନ କରିଛି, ସିଏ କୁଆଡ଼େ ଟିକିଏ କଡ଼ ଲେଉଟିଲେ ଏଠି ଭୂମିକମ୍ପ ହୁଏ, ପୃଥିବୀରେ ନାନା ବିତ୍ପାତ ଦେଖାଦିଏ। ଏଇଟା ଯେପରି ଆମର ବିଶ୍ୱାସ ଅଛି, ସେହିପରି ଗ୍ରୀକ ମାନଙ୍କର ବି ବିଶ୍ୱାସ ଅଛି ଏଟଲାସ ଦେବତା ପୃଥିବୀକୁ ବହନ କରିଛନ୍ତି। ଏଇ ୟା ଉପରେ ବିଭିନ୍ନ ପ୍ରକାର ମତ ବି ଅଛି, ଆମେ ସେ ଭିତରକୁ ଯିବା ନାହିଁ। କେବଳ ଆମର ଯେତିକି ଆବଶ୍ୟକ ସେଇଟା ହେଲା ଯେ ଗ୍ରୀକ ମାନଙ୍କର ବିଶ୍ୱାସ ଯେ ଏଟଲାସ ଦେବତା ପୃଥିବୀର ଭାରକୁ ବହନ କରିଥିବାରୁ ସେ କୁବ୍ଜ ହୋଇଯାଇଛନ୍ତି। ଏହା ପ୍ରବଞ୍ଚନା ବ୍ୟତୀତ ଅନ୍ୟ କିଛି ନୁହେଁ। ଆଧୁନିକ ଶିକ୍ଷିତ ଯୁବ ସମାଜ ଅନୁରୂପ ଭାବରେ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷା ଗ୍ରହଣ କଲା ପରେ ସହରାଭିମୁଖୀ ହୋଇ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଲା ପରେ ସେମାନେ ଅନ୍ୟମାନଙ୍କ ଆଗରେ କୈଫିୟତ ଦିଅନ୍ତି, ସଫେଇ ଦିଅନ୍ତି, ମୁଁ ଟିକେ ଗାଁ ଆଡ଼କୁ ଯାଆନ୍ତି ଯେ କାର୍ଯ୍ୟଭାର ମୋର ବଢି ଯାଇଛି ତ। ଏହା ପ୍ରବଞ୍ଚନା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ, ଏବଂ ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ହୋଇନପାରେ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଅର୍ଥାତ୍ ପୃଥିବୀରେ ନମସ୍ୟ ହେବା ପାଇଁ ନିଜର କାର୍ଯ୍ୟଧାରା, ନିଜର ମହାନୁଭବତାର ପରିଧି ନିଜର ପଲ୍ଲୀରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ତମେ ଯଦି ଭଲ ଗ୍ରାମବାସୀଟିଏ ନୁହଁ, ଭଲ ରାଜ୍ୟବାସୀ ହୋଇପାରିବ ନାହିଁ। ଭଲ ରାଜ୍ୟବାସୀଟିଏ ଯଦି ନୁହଁ, ଭଲ ଦେଶବାସୀ ହୋଇପାରିବ ନାହିଁ। ଭଲ ଦେଶବାସୀଟିଏ ଯଦି ନୁହଁ, ତାହେଲେ ଭଲ ବିଶ୍ୱବାସୀଟିଏ ବି ହୋଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼, ନିଗଡ଼ ବନ୍ଧନ, ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନକୁ ଯେଉଁମାନେ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତ ବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ତେଣୁ ସେଇମାନେ ହିଁ ନମସ୍ୟ, ନମସ୍କାରର ଯୋଗ୍ୟ। ନମ ଯୋଗ ପ୍ରତ୍ୟୟ ଯୋଗ୍ୟାର୍ଥେ। କେଉଁମାନେ ନମସ୍ୟ ଅଟନ୍ତି, ନମସ୍କାରର ଯୋଗ୍ୟ, ସମ୍ମାନର ଯୋଗ୍ୟ ଅଟନ୍ତି, ଆଦରର ଯୋଗ୍ୟ ଅଟନ୍ତି? ଯେଉଁମାନେ ନିଜର ସାମଗ୍ରିକ ଅନୁଭବକୁ ଅନୁଭୂତିକୁ, ଅଭିଜ୍ଞତାକୁ, ଶିକ୍ଷାକୁ, ଦୀକ୍ଷାକୁ ନିଜର ପଲ୍ଲୀ ଠାରୁ, ନିଜର ଜନ୍ମଭୂମି ଠାରୁ ଆରମ୍ଭ କରନ୍ତି ଏବଂ ସେଇଠାରୁ ଧୀରେ ଧୀରେ ତାହାକୁ ସେମାନେ ପରିବ୍ୟାପ୍ତ କରନ୍ତି। ପଲ୍ଲୀରୁ ଆରମ୍ଭ କରିକି ନିଜର ରାଜ୍ୟ, ନିଜର ରାଜ୍ୟରୁ ଆରମ୍ଭ କରିକି ନିଜର ଦେଶ, ନିଜ ଦେଶରୁ ଆରମ୍ଭ କରିକି ସମଗ୍ର ବିଶ୍ୱ ମାନବିକତାର ପ୍ରତିଷ୍ଠାନ ପାଇଁ ବସୁଧୈବ କୁଟୁମ୍ବକମ ର ମନୋଭାବକୁ ସେଇଠାରେ ଯାଇକି ସୃଷ୍ଟି କରିବେ। ଆରମ୍ଭ କରିବେ କୋଉଠୁ? ନିଜର ପଲ୍ଲୀ ଠାରୁ। ତେବେ ଯାଇ ସେମାନେ ଆମର ନମସ୍ୟ ହେବେ, ତେବେ ଯାଇ ପଲ୍ଲୀ ଜନନୀ କିଛି ଉନ୍ନତି କରିପାରିବ। ଅନ୍ୟଥା ପଲ୍ଲୀ ମାତା, ପଲ୍ଲୀ ଜନନୀ ଏଇଭଳି ଶିକ୍ଷିତ ସନ୍ତାନ ମାନଙ୍କୁ ସୃଷ୍ଟି କରୁଥିବ, ସେମାନଙ୍କୁ ଲାଳନ ପାଳନ କରି ବଢଉଥିବ, ଶାକ ତଣ୍ଡୁଳ ଦେଇ ପରିପୁଷ୍ଟ କରୁଥିବ, କିନ୍ତୁ ଚିର ହତଶିରୀ ହୋଇକି ସବୁଦିନ ପାଇଁ ରହିଯିବ। ତେଣୁ ଏଇଠାରେ ପ୍ରାବନ୍ଧିକ କହିବା ପାଇଁ ଚାହାନ୍ତି, ବିଶ୍ୱ ମାନବିକତାର ପ୍ରତିଷ୍ଠାନ ପାଇଁ, ବସୁଧୈବ କୁଟୁମ୍ବକମକୁ ପରିବ୍ୟାପ୍ତ କରିବା ପାଇଁ ନିଜର କାର୍ଯ୍ୟଧାରା ନିଜର ପଲ୍ଲୀ ଠାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପିଲାମାନେ, ତମ ବହିରେ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ତାହାକୁ ତମେ ନିଜେ ଉତ୍ତର କରିବ ଏବଂ ତମ ଶିକ୍ଷକଙ୍କୁ ଦେଖେଇବ। ତମେ ମୁଁ ଯାହା ଭାବୁଛି ଏହାର କୌଣସି କ୍ଲିଷ୍ଟ ଅଂଶ ରହିବ ନାହିଁ। ତମ ବହିରୁ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ିକ ତମର ଶିକ୍ଷକଙ୍କୁ ଉତ୍ତର ଗୁଡ଼ିକ ଦେଖେଇବ। ମୁଁ ଏହାକୁ ଏକ ସଂକ୍ଷିପ୍ତ ରୂପ କେବଳ ଦେଇଦେଉଛି ଗୋଟିଏ ପ୍ରଶ୍ନର। ଦିଟା ପ୍ରଶ୍ନ ଏଥିରେ ରହୁଛି। ଗୋଟିଏ ହେଉଛି ଯେ ଶିକ୍ଷିତ ଯୁବକଟି ନୈତିକ ସାହସ ହରାଏ କାହିଁକି, ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଶ୍ରୀକୃଷ୍ଣଙ୍କ ସହିତ ଶିକ୍ଷିତ ଯୁବକର ତୁଳନାର ଯଥାର୍ଥତା। ଗୋଟିଏ ପ୍ରଶ୍ନର ଉତ୍ତର କହି ଲେଖିଦେବି, ଗୋଟିଏ ପ୍ରଶ୍ନର ଉତ୍ତର କହିଦେବି। ଭାବୁଛି ଏଇ ପାଠରେ ତମର ଆଉ କୌଣସି କ୍ଲିଷ୍ଟତା ନଥିବ। ତେବେ ସଂକ୍ଷେପରେ ଆମେ ଯଦି ଦେଖିବା, ବିରାଟ ପୃଥିବୀ, ପୃଥିବୀ ଭିତରେ ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ଭାରତବର୍ଷ, ଭାରତବର୍ଷ ଭିତରେ ଓଡ଼ିଶା ପ୍ରଦେଶ, ଓଡ଼ିଶା ଭିତରେ କୋଉ ଏକ କୋଣରେ ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମ। ବ୍ୟାପକ ଦୃଷ୍ଟିରୁ ଏମାନେ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ଏ ସମସ୍ତେ ଆମର ଜନ୍ମଭୂମି। କିନ୍ତୁ ଯେଉଁଠାରେ ପଡ଼ି ଆମେ ପ୍ରଥମେ ଭୂମି ସ୍ପର୍ଶ କଲେ ସିଏ ହିଁ ହେଉଛି ଆମର ପ୍ରକୃତ ପଲ୍ଲୀଭୂମି, ସେ ହିଁ ଆମର ଜନ୍ମଭୂମି। ଆମର ଉତ୍ତରଦାୟିତ୍ୱ ତାରି ପ୍ରତି ସର୍ବାଧିକ। ତେବେ ପରୀକ୍ଷା ଦୃଷ୍ଟିରୁ ଯୋଉ ସରଳାର୍ଥ କଥା ମୁଁ କହିଥିଲି, ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କଥା। ମାତା କାହିଁକି? ମାତୃଗର୍ଭରେ ବାହାରି ପ୍ରଥମେ ସେଠି ଭୂମି ସ୍ପର୍ଶ କରିଥିଲି। ଧାତ୍ରୀ କାହିଁକି? ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା। ଏବଂ ଶିକ୍ଷୟିତ୍ରୀ କାହିଁକି? ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଦେଇଥିଲା। ଏଇଟା ପରୀକ୍ଷା ଦୃଷ୍ଟିରୁ ଆମର ଦୁଇଟି ପ୍ରଶ୍ନ ରହେ। ଗୋଟିଏ ପ୍ରଶ୍ନ ହେଉଛି, ଜନ୍ମଭୂମିକୁ ଫେରିଯିବା ପାଇଁ ଶିକ୍ଷିତ ଯୁବକର ନୈତିକ ସାହସ ନଥାଏ, କାହିଁକି ନଥାଏ? ତାହାକୁ ଆମେ ଯଦି ସଂକ୍ଷେପରେ ଲେଖିବା ତାହେଲେ କଣ ହବ? ପାରିବାରିକ ମଧୁର ସମ୍ପର୍କ ସେ ହରାଇ ଦେଇଥାଏ, ଆଉ ନଥାଏ। ସମସ୍ତଙ୍କର ଆତ୍ମୀୟତା ଓ ପ୍ରତ୍ୟୟ ହରାଇ ସାରିଥାଏ। ନବଜାତଙ୍କ ପାଇଁ ଅପରିଚିତ ହୋଇଯାଏ। ସମବୟସ୍କମାନଙ୍କ ମାନସିକତାରେ ପରିବର୍ତ୍ତନ ହୋଇଯାଇଥିବାରୁ ତାଙ୍କ ସହ ମିଶିବା ସମ୍ଭବ ହୁଏ ନାହିଁ। କର୍ମ ଯୋଜନାରେ ଅଂଶଗ୍ରହଣ ପାଇଁ ଭୌତିକ ଶକ୍ତି ଥିଲେ ମଧ୍ୟ ନୈତିକ ଶକ୍ତି ନଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ଗ୍ରହଣ କରିଥିବାରୁ ଶାରୀରିକ ଶ୍ରମ ଛାଡ଼ିଦିଏ ଏବଂ ଯେକୌଣସି ଉପାୟରେ ଅର୍ଥୋପାର୍ଜନ ଲକ୍ଷ୍ୟ ହୋଇଯାଏ। ଏଇସବୁ କାରଣ ଯୋଗୁଁ ସେ ନୈତିକ ସାହସ ହରାଇଥାଏ। ଅନ୍ୟ ଏକ ପ୍ରଶ୍ନ ପରୀକ୍ଷା ଦୃଷ୍ଟିରୁ, ପରିଷଦ ପରୀକ୍ଷା ଦୃଷ୍ଟିରୁ, ଶ୍ରୀକୃଷ୍ଣଙ୍କ ସହିତ ତୁଳନାର ଯଥାର୍ଥତା। କଣ ଯଥାର୍ଥତା ଅଛି? ଆମେ ଶ୍ରୀକୃଷ୍ଣ କଣ କଲେ ଏବଂ ଶିକ୍ଷିତ ଯୁବକ କଣ କରେ ତାହାକୁ ଏଠି ତୁଳନା କରିବା। ଯେପରି ଗୋପପୁରରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରି ଲାଳିତ ପାଳିତ ହୋଇ ବଢ଼ନ୍ତି ଶ୍ରୀକୃଷ୍ଣ, ଶିକ୍ଷିତ ଯୁବକଟି ନିଜର ଜନ୍ମଭୂମି ପଲ୍ଲୀଗ୍ରାମରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରି ଲାଳିତ ପାଳିତ ହୋଇକି ବଢ଼ିଥାଏ। ଦ୍ୱିତୀୟତଃ, ଗୋପପୁର ପ୍ରତି ବିଶ୍ୱାସଘାତକତା କରି ଶ୍ରୀକୃଷ୍ଣ ଗୋପପୁର ପରିତ୍ୟାଗ କରିଦେଲେ। ଶିକ୍ଷିତ ଯୁବକ ସେହିପରି ଚାକିରିର ଲୋଭରେ, ଧନ ପଦ ପଦବୀର ମର୍ଯ୍ୟାଦା ଲୋଭରେ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା କରି ତାହାକୁ ସେ ଛାଡ଼ିଦିଏ। ତୃତୀୟ ତୁଳନା, ଶ୍ରୀକୃଷ୍ଣ ଗୋପପୁର ପରିତ୍ୟାଗ କରି ଅପରିସୀମ ବିଭବ, ଶକ୍ତି ଓ କ୍ଷମତାର ଅଧିକାରୀ ହୁଅନ୍ତି। ଶିକ୍ଷିତ ଯୁବକଟି ଜନ୍ମଭୂମିକୁ ଛାଡ଼ିଦେଲା ପରେ ବହୁ ଧନ ସମ୍ପତ୍ତି ଓ କ୍ଷମତାର ଅଧିକାରୀ ହୋଇଥାଏ। ଶ୍ରୀକୃଷ୍ଣ ଅନ୍ତିମ ସମୟରେ ସବୁ କିଛି ହରାଇ ଦେଇ ନିଃସଙ୍ଗ ହୋଇଯାଆନ୍ତି। ଶିକ୍ଷିତ ଯୁବକ ଶେଷ ଅବସ୍ଥାରେ ସବୁ କିଛି ହରାଇ ଦିଏ ଓ ନିଃସଙ୍ଗ ଅବସ୍ଥାରେ କାଳାତିପାତ କରେ। ଶ୍ରୀକୃଷ୍ଣ ନିଜର କୃତକର୍ମ ପାଇଁ ଅନ୍ୟର ଭ୍ରମର ଶିକାର ହୋଇ ନିଃସଙ୍ଗ ଅବସ୍ଥାରେ ପ୍ରାଣତ୍ୟାଗ କରନ୍ତି। ଶିକ୍ଷିତ ଯୁବକଟି ମଧ୍ୟ କ୍ଷମତାନ୍ଧ ହୋଇ କ୍ଷମତାରେ ଥିଲାବେଳେ ଯେଉଁ କାର୍ଯ୍ୟ ଗୁଡ଼ିକ କରିଥାଏ ଲୋକମାନଙ୍କ ସହିତ, ତଦ୍ୱାରା ପରବର୍ତ୍ତୀ ଜୀବନରେ ତା ସହିତ ଆଉ କେହି ମିଶନ୍ତି ନାହିଁ ଏବଂ ସେ ନିଃସଙ୍ଗ ହୋଇକି ପ୍ରାଣତ୍ୟାଗ କରିଥାଏ। ଏଇ ଦିଟା ତମର ଦୀର୍ଘ ଉତ୍ତରମୂଳକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଏଇ ପାଠର କେନ୍ଦ୍ରୀୟ ଭାବ କଣ? ଭଲ ବିଶ୍ୱବାସୀ ହୋଇ ନମସ୍ୟ ହେବା ପାଇଁ ନିଜର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀଭୂମିରୁ ହିଁ ଆରମ୍ଭ କରିବା ଉଚିତ। ତମ ବହିରେ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ଏଇ ପ୍ରଶ୍ନ ଗୁଡ଼ିକ ତମେ କରିବ ଏବଂ ତମର ସାହିତ୍ୟ ଶିକ୍ଷକଙ୍କୁ ସେଗୁଡ଼ିକ ଦେଖେଇବ।